ଶୁଣିଥିଲି ତତେ କୋଉ କାହାଣୀରେ, ପଢିଥିଲି ତତେ କୋଉ ପୁରାଣରେ,
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
ଶହେ ଜନମର ସମ୍ପର୍କ ଆମର,
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର।
Welcome to Odia Surabhi. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସାବିତ୍ରୀ ବ୍ରତ ପାଇଁ ମେକଅପ୍ ଲୁକ୍ ସେୟାର କରିବି। କେମିତି ଆପଣମାନେ ବହୁତ ହିଁ କମ୍ ପ୍ରଡ଼କ୍ଟ ୟୁଜ୍ କରି ବିନା ପାର୍ଲର ଯାଇ ଘରେ ଏଇଭଳିଆ ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ ଏବଂ ତାହା କ୍ରିଏଟ୍ କରିବା ମଧ୍ୟ ବହୁତ ହିଁ ଇଜି। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମେକଅପ୍ ଲୁକ୍। ତ ପ୍ରଥମେ ଆପଣମାନଙ୍କୁ ଫେସ୍କୁ ଫେସ୍ ୱାଶ୍ ଦ୍ୱାରା ୱାଶ୍ କରିନେବାର ଅଛି ଏବଂ ଫେସ୍କୁ ପୁରାପୁରି ଡ୍ରାଏ କରିନେବାର ଅଛି। ମୁଁ ମୋ ଫେସ୍କୁ ଫେସ୍ ୱାଶ୍ରେ ୱାଶ୍ କରି ଡ୍ରାଏ କରିନେଇଛି। ଏବେ ମୁଁ ଆପଣମାନଙ୍କ ସହିତ ଏକ ବହୁତ ହିଁ ବଢ଼ିଆ ଟ୍ରିକ୍ ସେୟାର କରିବି। ଯଦି ଆପଣମାନେ ମେକଅପ୍ ନେବା ପୂର୍ବରୁ ଏକ କଟନ୍ କପଡ଼ାରେ ଆଇସ୍ କ୍ୟୁବ୍କୁ ନେଇ ଆପଣଙ୍କ ଫେସ୍ରେ ଫାଷ୍ଟ ଆପ୍ଲାଏ କରିନେବେ ଏବଂ ତାହାକୁ ପୁରା ଶୁଖିବା ପାଇଁ ଛାଡ଼ିଦେବେ। ଯଦି ଆପଣମାନେ ଏହି ଟ୍ରିକ୍ସ କରିବେ ନା, ତେବେ ଆପଣମାନଙ୍କ ମେକଅପ୍ ଲଙ୍ଗ୍ ଲାଷ୍ଟିଂ କରିବ। ତା ସହିତ ଆପଣଙ୍କ ସ୍କିନ୍ ଆଦୌ ଅଏଲି ହେବ ନାହିଁ, ଝାଳ ବୋହିବ ନାହିଁ। ଯଦି ଗରମ ଦିନରେ ଆପଣଙ୍କ ମେକଅପ୍ ବହୁତ ହିଁ ଗ୍ରିସି ହେଇଯାଉଥିବ, ସେହି ପ୍ରୋବ୍ଲେମ୍ ମଧ୍ୟ ଦେଖାଯିବ ନାହିଁ ଏବଂ ବହୁତ ଟାଇମ୍ ପର୍ଯ୍ୟନ୍ତ ମେକଅପ୍ ଯେମିତି ଥିବ ସେମିତି ରହିବ ଏବଂ ତା ସହିତ ଆପଣମାନଙ୍କ ମେକଅପ୍ର ଗ୍ଲୋ ଗୋଟେ ଅଲଗା ପ୍ରକାର ଦେଖାଯିବ। ଏବଂ ଏହାଦ୍ୱାରା ଆପଣଙ୍କ ପର୍ସ ମଧ୍ୟ କ୍ଲୋଜ୍ ହୋଇଥାଏ, ଯାହାଦ୍ୱାରା ଆପଣମାନେ ଯାହା ବି ପ୍ରଡ଼କ୍ଟ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ତାହା ପର୍ସ ଭିତରକୁ ଯାଇପାରିବ ନାହିଁ। ତ ଆପଣମାନେ ଯେବେ ବି ମେକଅପ୍ ନେଉଛନ୍ତି, ପ୍ରଥମେ ଆଇସ୍କୁ ଭଲ ଭାବରେ ଆପଣଙ୍କ ଫେସ୍ରେ ଆପ୍ଲାଏ କରିନିଅନ୍ତୁ। ଆପଣମାନେ ତ ଜାଣିଥିବେ, ଆଇସ୍କୁ ଆପ୍ଲାଏ କରିବା ଦ୍ୱାରା ବହୁତ ସାରା ବେନିଫିଟ୍ସ ମିଳୁଥାଏ। ତେଣୁ ଏହି ହ୍ୟାକ୍ସଟିକୁ ନିହାତି ଟ୍ରାଏ କରନ୍ତୁ। ତାପରେ ଆପଣମାନେ ମୋତେ ନିଜେ କମେଣ୍ଟ ସେକ୍ସନରେ ଆସି ଜଣାଇବେ ଆପଣଙ୍କ ମେକଅପ୍ କେତେ ସୁନ୍ଦର ଦେଖାଯିବ ଏବଂ ଆଦୌ ବି ଖରାପ ହେବ ନାହିଁ, ବହୁତ ଟାଇମ୍ ପର୍ଯ୍ୟନ୍ତ ସେମିତି ରହିବ। ଏହାପରେ ଆପଣମାନେ ଚାହିଁଲେ ଡାଇରେକ୍ଟ ପ୍ରାଇମର୍ ଆପ୍ଲାଏ କରିପାରିବେ କିମ୍ବା ମଇଶ୍ଚରାଇଜର୍ ଆପ୍ଲାଏ କରିପାରିବେ। ମୁଁ କିନ୍ତୁ ତା ପୂର୍ବରୁ ଆଲୋଭେରା ଜେଲ୍କୁ ଆପ୍ଲାଏ କରିନେଉଛି, ଯାହାଦ୍ୱାରା ଆମ ସ୍କିନ୍ ହାଇଡ୍ରେଟେଡ଼୍ ହୋଇ ରହିବ ଏବଂ ମେକଅପ୍ ମଧ୍ୟ ଲଙ୍ଗ୍ ଲାଷ୍ଟିଂ ହେବ ଏବଂ ଆମ ସ୍କିନ୍କୁ ମଧ୍ୟ ଏକ ପ୍ରୋଟେକ୍ଟ ମିଳିବ। ଆଲୋଭେରା ଜେଲ୍ ଯେତେବେଳେ ବି ୟୁଜ୍ କରୁଛନ୍ତି, ଆପଣମାନଙ୍କୁ ଟିକେ ୱେଟ୍ କରିବାର ଅଛି, ଯେମିତି ଆଲୋଭେରା ଜେଲ୍ ଭଲ ଭାବରେ ସ୍କିନ୍ରେ ଅବଜର୍ଭ ହୋଇଯିବ। ତାପରେ ଯାଇ ଆପଣମାନେ ଫେସ୍ରେ ଯାହା ବି ଆପ୍ଲାଏ କରିବେ, ଯେତେ ପର୍ଯ୍ୟନ୍ତ ଅବଜର୍ଭ ହୋଇନାହିଁ, ଆପଣମାନଙ୍କୁ ତାହାକୁ ପୁରା ଏମିତି ଛାଡ଼ିଦେବାର ଅଛି, ଯେମିତି ତାହା ଭଲ ଭାବରେ ସ୍କିନ୍ରେ ଅବଜର୍ଭ ହେଇଯିବ। ମୁଁ ଆଲୋଭେରା ଜେଲ୍କୁ ମୋର ବେକରେ ମଧ୍ୟ ଆପ୍ଲାଏ କରିନେଲି। ଯେହେତୁ ଆମେ ବେକରେ ମଧ୍ୟ ମେକଅପ୍ କରିବା, ତ କେବେ ବି ବେକକୁ ଛାଡ଼ିବେ ନାହିଁ। ଯେଉଁ ସବୁ ପ୍ରଡ଼କ୍ଟ ଆପଣମାନେ ଫେସ୍ରେ ଆପ୍ଲାଏ କରୁଛନ୍ତି, ତା ସହିତ ବେକରେ ମଧ୍ୟ ଆପ୍ଲାଏ କରିନେବେ। ଦେନ୍ ଏହାପରେ ମୁଁ ଏଠାରେ ପ୍ରାଇମର୍ ଆପ୍ଲାଏ କରୁଛି। ମୁଁ ଏଠାରେ କଲର୍ ବାର୍ର ପ୍ରାଇମର୍ ଆପ୍ଲାଏ କରୁଛି। ମୁଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ଯଦି ଆପଣମାନେ ଏହିସବୁ ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଥାନ୍ତି, ତେବେ ସେଠାକୁ ଯାଇ କିଣିପାରିବେ। ମୁଁ ଯେଉଁ ସବୁ ପ୍ରଡ଼କ୍ଟ ୟୁଜ୍ କରିଛି, ବହୁତ ହିଁ ଭଲ ପ୍ରଡ଼କ୍ଟ ୟୁଜ୍ କରିଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଏବେ ମୁଁ ପ୍ରାଇମର୍କୁ ମୋ ଫେସ୍ରେ ୟୁଜ୍ କରିନେଉଛି। ଆପଣମାନେ ଯେତେବେଳେ ବି ମେକଅପ୍ କରିବେ, ତା ପୂର୍ବରୁ ହେୟାର ବ୍ୟାଣ୍ଡ ୟୁଜ୍ କରିନେବେ, ଯାହାଦ୍ୱାରା ଚୁଟି ଆପଣଙ୍କ ମେକଅପ୍ କରୁଥିବା ଟାଇମ୍ରେ ଡିଷ୍ଟର୍ବ କରିବ ନାହିଁ, ମୋର ଯେମିତି କରୁଛି। ଦେନ୍ ଏହାପରେ ଆପଣମାନେ ମଇଶ୍ଚରାଇଜର୍ ଆପ୍ଲାଏ କରିନେବେ। ଆପଣମାନେ ଆପଣଙ୍କ ପସନ୍ଦ ଅନୁଯାୟୀ ମଇଶ୍ଚରାଇଜର୍ ୟୁଜ୍ କରିବେ। ତ ପ୍ରଥମେ ଆପଣମାନଙ୍କୁ ଭଲ ଭାବରେ ମଇଶ୍ଚରାଇଜର୍କୁ ଫେସ୍ରେ ଆପ୍ଲାଏ କରିନେବାର ଅଛି ଏବଂ ମଇଶ୍ଚରାଇଜର୍କୁ ବି ଫେସ୍ରେ ଅବଜର୍ଭ ହେବା ପାଇଁ ଛାଡ଼ିଦେବାର ଅଛି। ତ ଚାଲନ୍ତୁ ଏବେ ମଇଶ୍ଚରାଇଜର୍ ଆପ୍ଲାଏ କରିନେବା।
ମଇଶ୍ଚରାଇଜର୍ ଆପ୍ଲାଏ କରିସାରିଲା ପରେ ଆମର ଫେସ୍ ଏବେ ପୁରାପୁରି ପ୍ରୋଟେକ୍ଟ ହେଇ ରହିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏହାପରେ ଆମେ ଆମ ଫେସ୍ରେ ସବୁ ପ୍ରକାର ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରିବା। ଏହାପରେ ମୁଁ ଏଠାରେ ଫାଉଣ୍ଡେସନ୍ ୟୁଜ୍ କରୁଛି। ମୁଁ ଏଠାରେ ଲାକ୍ମିର ଫାଉଣ୍ଡେସନ୍ ୟୁଜ୍ କରୁଛି ଏବଂ ବହୁତ ହିଁ କମ୍ ଫାଉଣ୍ଡେସନ୍ ୟୁଜ୍ କରୁଛି। ଏବଂ ସବୁବେଳେ ଆପଣମାନେ ଯେତେବେଳେ ବି ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି, ଆପଣଙ୍କ skin tone wise foundation use କରିବେ ଏବଂ ବହୁତ ହିଁ କମ୍ ୟୁଜ୍ କରିବେ, କାରଣ ଅଧିକା ୟୁଜ୍ କରିବା ଦ୍ୱାରା ଆମ ଫେସ୍ ବହୁତ ହିଁ ପାଉଁଶିଆ ଦେଖାଯାଇଥାଏ। ତ ଆପଣମାନେ ଆପଣଙ୍କ ଫେସ୍ ଅନୁସାରେ ଫାଉଣ୍ଡେସନ୍ ୟୁଜ୍ କରିବେ। ତ ଚାଲନ୍ତୁ, ଏବେ ଫାଉଣ୍ଡେସନ୍କୁ ଭଲ ଭାବରେ ଆମ ଫେସ୍ରେ, ତା ସହିତ ନେକ୍ରେ ମଧ୍ୟ ଆପ୍ଲାଏ କରିନେବେ। ନହେଲେ ଆପଣଙ୍କ ଫେସ୍ରେ କଲର୍ ସହିତ ନେକ୍ର କଲର୍ ଆଦୌ ବି ମ୍ୟାଚ୍ ହେବ ନାହିଁ, ଯାହାଦ୍ୱାରା ଆପଣଙ୍କ ଫେସ୍ ଗୋଟେ ଦେଖାଯାଉଥିବ ଅଲଗା ପ୍ରକାର, ନେକ୍ ଗୋଟେ ଦେଖାଯାଉଥିବ ଅଲଗା ପ୍ରକାର, ଯାହା ଆଦୌ ବି ଭଲ ଲାଗିନଥାଏ। ତେଣୁ ଆପଣମାନେ ଫାଉଣ୍ଡେସନ୍କୁ ଆପଣଙ୍କ ନେକ୍ରେ ମଧ୍ୟ ଆପ୍ଲାଏ କରିନେବେ। ଦେନ୍ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେବେ। ମୋତେ ଫାଉଣ୍ଡେସନ୍କୁ ସବୁବେଳେ ହାତରେ ବ୍ଲେଣ୍ଡ କରିବା ପାଇଁ ଭଲ ଲାଗେ। ଆପଣମାନେ ଚାହିଁଲେ ବ୍ରସ୍ ସାହାଯ୍ୟରେ ମଧ୍ୟ ବ୍ଲେଣ୍ଡ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେହେତୁ ମୋର ଡାର୍କ ସର୍କଲ୍ର ପ୍ରୋବ୍ଲେମ୍ ନାହିଁ କି କୌଣସି ଅଧିକା ଡାର୍କ ସ୍ପଟ୍ ନାହିଁ, ତ ସେଥିପାଇଁ ମୁଁ କନସିଲର୍କୁ ୟୁଜ୍ କରୁନାହିଁ। ଯଦି ଆପଣମାନଙ୍କର ଥିବ, ତେବେ ଆପଣମାନେ କନସିଲର୍କୁ ୟୁଜ୍ କରିନେବେ। ଏହାପରେ ମୁଁ କମ୍ପାକ୍ଟ ପାଉଡ଼ର ସାହାଯ୍ୟରେ ଯେଉଁ ଯେଉଁ ଜାଗା ଆପଣମାନଙ୍କର ଅଧିକା ଅଏଲି ହୋଇଯାଏ, ତାହାକୁ ଟିକେ ଆପଣମାନେ ସେଇ କମ୍ପାକ୍ଟ ପାଉଡ଼ରକୁ ଆପ୍ଲାଏ କରିନେବେ ଏବଂ ଫେସ୍ରେ ଟିକେ ହାଲକା ହାଲକା ଭାବରେ ଆପ୍ଲାଏ କରିନେବେ, ଯାହାଦ୍ୱାରା ଆପଣଙ୍କ ଫେସ୍ରେ ଅଧିକା ଝାଳ ବୋହିବ ନାହିଁ କି ସ୍କିନ୍ ବହୁତ ଜଲ୍ଦି ଅଏଲି ହୋଇଯିବ ନାହିଁ ଏବଂ ଆପଣମାନଙ୍କ ମେକଅପ୍ ମାନେ ଯେଉଁ ଫାଉଣ୍ଡେସନ୍ ପୁରାପୁରି ସେଟ୍ ହୋଇଯିବ। ତ ମୁଁ ଟିକେ ଯେଉଁ ଯେଉଁ ଜାଗା ମୋର ବେଶୀ ଅଏଲି ହୁଏ, ସେସବୁ ଜାଗାରେ ଟିକେ ଏବଂ ତା ସହିତ ଫେସ୍ରେ ବହୁତ ହିଁ ଅଳ୍ପ ମାତ୍ରାରେ ଟିକେ ଜଷ୍ଟ ମାନେ କମ୍ପାକ୍ଟ ପାଉଡ଼ରକୁ ଆପ୍ଲାଏ କରିନେଉଛି। ତା ସହିତ ନେକ୍ରେ ମଧ୍ୟ ଆପଣମାନେ ଆପ୍ଲାଏ କରିନେବେ, ମୁଁ କହିଛି। ନହେଲେ ଆପଣଙ୍କ ଫେସ୍ ବହୁତ ଗୋରା ଦେଖାଯାଉଥିବ, ନେକ୍ ବହୁତ ଡାର୍କ ଦେଖାଯାଉଥିବ। ଏବଂ ଇୟର୍ରେ ମଧ୍ୟ ଆପ୍ଲାଏ କରିନେବେ, ଯାହାଦ୍ୱାରା ଆପଣଙ୍କ ଫେସ୍ ସହିତ ଆପଣଙ୍କ କାନ, ନେକ୍, ବେକ ଏସବୁ ମ୍ୟାଚ୍ କରିବ। ଠିକ୍ ଅଛି। ଏହାପରେ ମୁଁ ମୋ ଓଠରେ ଲିପ୍ ବାମ୍ ଆପ୍ଲାଏ କରିନେଉଛି, ଯାହାଦ୍ୱାରା ଆପଣମାନେ ଯେତେବେଳେ ବି ଲିପଷ୍ଟିକ୍ ୟୁଜ୍ କରିବେ ନା, ବହୁତ ଜଣଙ୍କର କ'ଣ ହୋଇଥାଏ ନା, ଏଇ ଓଠରେ ଏମିତି ଗାର ଗାର ଟାଇପ୍ର ପଡ଼ିଯାଇଥାଏ, ଯାହା ବି ଭଲ ଲାଗିନଥାଏ, ଓଠ ବହୁତ ଡ୍ରାଏ ଦେଖାଯାଏ। ସେମିତି ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଆମ ଓଠ ବହୁତ ସଫ୍ଟ ହେଇ ରହିବ। ତ ମୁଁ ଏବେ ଲିପ୍ ବାମ୍କୁ ଭଲ ଭାବରେ ଓଠରେ ଆପ୍ଲାଏ କରିନେଲି। ଦେନ୍ ଏହାପରେ ମୁଁ ଆଇବ୍ରୋ ବ୍ରସ୍ ସାହାଯ୍ୟରେ ଆଇବ୍ରୋକୁ ପ୍ରଥମେ ସେଟ୍ କରିନେଉଛି, ଯାହାଦ୍ୱାରା ଯେତେବେଳେ ବି ଆମେ ଆଇବ୍ରୋ ପେନସିଲ୍ ମାନେ ୟୁଜ୍ କରିବୁ, ତାହା ଭଲ ଭାବରେ ଆପ୍ଲାଏ ହେବ ଏବଂ ପୁରା ସିଧା ହେଇ ଆପ୍ଲାଏ ହେବ ଏବଂ ତା'ର ଯେଉଁ ସେପ୍ଟା ଭଲ ଆସିବ। ଠିକ୍ ଅଛି। ମୁଁ ଏଠାରେ ସୁଗାରର ଯେଉଁ ଆଇବ୍ରୋ ପେନସିଲ୍ ୟୁଜ୍ କରୁଛି, ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବହୁତ ହିଁ ବଢ଼ିଆ ପ୍ରଡ଼କ୍ଟ। ମୁଁ ଏଠାରେ brown colour eyebrow pencil use କରୁଛି, କାରଣ ମୋତେ ଡାର୍କ କଲର୍ ଏତେ ପସନ୍ଦ ନୁହଁ, ଯାହା ଅଧିକା ଡାର୍କ କରିଯାଇଥାଏ, ପୁରା ଜଣା ପଡ଼ିଯାଇଥାଏ। କିନ୍ତୁ ବ୍ରାଉନ୍ କଲର୍ଟା ଯଦି ଆପଣମାନେ ଆପ୍ଲାଏ କରିବେ, ଆପଣମାନଙ୍କୁ ନ୍ୟାଚୁରାଲ୍ ଲୁକ୍ ଦେଇଥାଏ। ଠିକ୍ ଅଛି। ତ ଚାଲନ୍ତୁ, ଏବେ ଆମେ ଆଇବ୍ରୋ ପେନସିଲ୍ ଭଲ ଭାବରେ ଆଇବ୍ରୋରେ ଆପ୍ଲାଏ କରିନେବା। ତ ମୁଁ ଆଇବ୍ରୋ ପେନସିଲ୍କୁ ୟୁଜ୍ କରିସାରିଲା ପରେ ପୁଣି ଥରେ ଆଇବ୍ରୋକୁ ସେଟ୍ କରିନେଉଛି, ଯାହାଦ୍ୱାରା ଆମ ଆଇବ୍ରୋ ପୁରାପୁରି ସେପ୍ ହୋଇ ରହିବ, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ସେମିତି ସେଟ୍ ହୋଇ ରହିବ। ଏବଂ ଆପଣମାନେ ଦୁଇଟି ଆଇବ୍ରୋ ଭିତରେ ଡିଫରେନ୍ସ ଜାଣିପାରୁଥିବେ। ବହୁତ ଜଣ ମୁଁ ଦେଖିଛି, ସେମାନେ ମେକଅପ୍ ନିଅନ୍ତି ବଟ୍ ଆଇବ୍ରୋ ପେନସିଲ୍ ୟୁଜ୍ କରନ୍ତି ନାହିଁ। ସେମିତି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନଙ୍କ ମେକଅପ୍ ଆଦୌ ବି ଭଲ ଦେଖାଯାଇନଥାଏ, କାରଣ ଆଇବ୍ରୋ ବହୁତ ଏକ ବଡ଼ ପାର୍ଟ ଅଟେ ଆମ ମେକଅପ୍ର, ଯାହା ଆମ ଫେସ୍ର ଲୁକ୍କୁ ଡିଫାଇନ୍ କରିଥାଏ। ତ ଚାଲନ୍ତୁ, ଏବେ ଆଉ ଗୋଟେ ଆଇବ୍ରୋକୁ ମଧ୍ୟ ଆମେ ସେଟ୍ କରିନେବା। ଦେନ୍ ଏହାପରେ ମୁଁ କାଜଲକୁ ଭଲ ଭାବରେ ଆପ୍ଲାଏ କରିନେଉଛି। ଆପଣମାନେ କାଜଲକୁ ସବୁବେଳେ ଆପ୍ଲାଏ କରିବେ, ଯାହାଦ୍ୱାରା ଆପଣମାନଙ୍କ ଆଖି ଟିକେ ବଡ଼ ଦେଖାଯାଇଥାଏ, ସୁନ୍ଦର ଦେଖାଯାଇଥାଏ। ଏହାପରେ ମୁଁ ଆଇଲାଇନର୍କୁ ମଧ୍ୟ ଆପ୍ଲାଏ କରିନେବି। ମୁଁ ଏଠାରେ ପୁରା ପତଳା ଆଇଲାଇନର୍ ୟୁଜ୍ କରୁଛି, ଯେହେତୁ ଏଇଟା ସାବିତ୍ରୀ ବ୍ରତ, କୌଣସି ବି ୱେଡ଼ିଂ ଫଙ୍କସନ୍ ନୁହଁ କି ଆମକୁ ଅଧିକା ମେକଅପ୍ ନେବାର ନାହିଁ, ହାଲକା ମେକଅପ୍ ନେବାର ଅଛି, ବଟ୍ ବହୁତ ହିଁ ସୁନ୍ଦର ଭାବରେ ମେକଅପ୍ ନେବାର ଅଛି। ତ ମୁଁ ଏଠାରେ ପୁରା ପତଳା କରି ମାନେ ଆଇଲାଇନର୍ ୟୁଜ୍ କରୁଛି, ଯେମିତି ଜଣା ହିଁ ପଡ଼ିବ ନାହିଁ, ବଟ୍ ଆପଣମାନଙ୍କ ଆଖିର ଲୁକ୍ ବହୁତ ହିଁ ସୁନ୍ଦର ଦେଖାଯିବ। ମୁଁ ନେଇ ସାରିଲା ପରେ ଆପଣମାନେ ନିଜେ ଜାଣିପାରିବେ, ବହୁତ ହିଁ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ଏବେ ଆଇଲାଇନର୍କୁ ୟୁଜ୍ କରିନେବା। ଆଇଲାଇନର୍କୁ ଆପ୍ଲାଏ କରିସାରିଲା ପରେ ତାହାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ଯେତେବେଳେ ଏହା ଶୁଖିଯିବ, ଏହାପରେ ଆପଣମାନଙ୍କୁ ମସ୍କରାକୁ ଆପ୍ଲାଏ କରିନେବାର ଅଛି। ଆପଣମାନେ ମସ୍କରାକୁ ନିହାତି ଭାବରେ ଆପ୍ଲାଏ କରିବେ, ଯାହାଦ୍ୱାରା ଆପଣମାନଙ୍କ ଆଖି ବହୁତ ହିଁ ଆଟ୍ରାକ୍ଟିଭ୍ ଲାଗିଥାଏ, ଆକର୍ଷଣୀୟ ଦିଶିଥାଏ, ବହୁତ ହିଁ ସୁନ୍ଦର ଲାଗିଥାଏ। ମସ୍କରାକୁ ତ ନିହାତି ୟୁଜ୍ କରିବେ। ପ୍ରଥମେ ଗୋଟିଏ କୋଟିଂ ଦେବେ, ତାହା ଶୁଖିଗଲା ପରେ ପୁଣି ଥରେ ଆପଣମାନେ ଆଉ ଗୋଟିଏ କୋଟିଂ ଦେବେ, ଯାହାଦ୍ୱାରା ଆପଣମାନଙ୍କୁ ଡୁପ୍ଲିକେଟ୍ ଆଇଲାସେସ୍ର ଆଦୌ ବି ଦରକାର ହେବ ନାହିଁ। ଆପଣମାନଙ୍କ ଆଖି ବହୁତ ହିଁ ସୁନ୍ଦର ଦେଖାଯାଉଥିବ। ଆପଣମାନେ ଦେଖିପାରୁଥିବେ ମୋ ଆଇଲାସେସ୍ କେମିତି ଦେଖାଯାଉଛି, ପୁରା ଲଙ୍ଗ୍ ଦେଖାଯାଉଛି, ତା ସହିତ ପୁରା ଏମିତି ଖଡ଼ା ହେଇକି ରହିଯାଇଛି, ପୁରା ମାନେ ଷ୍ଟ୍ରେଟ୍ ହେଇକି ଅଛି, ବହୁତ ହିଁ ବଢ଼ିଆ ଲାଗୁଛି। ତ ମସ୍କରାକୁ ଆପଣମାନେ 2 ଥର ଆପ୍ଲାଏ କରିବେ, ଦେଖିବେ ଆପଣମାନଙ୍କ ଆଖିର ଲୁକ୍ ବହୁତ ହିଁ ସୁନ୍ଦର ଦେଖାଯିବ। ଏହାପରେ ଆପଣମାନେ ଟିକେ ହାଲକା ବ୍ଲସ୍ ଆପ୍ଲାଏ କରିନେବେ, ଯାହାଦ୍ୱାରା ଆପଣମାନଙ୍କ ଗାଲ ଟିକେ ପିଙ୍କ ପିଙ୍କ ଦେଖାଯିବ, ତା ସହିତ ବହୁତ ହିଁ ସୁନ୍ଦର ଦେଖାଯିବ, ଆପଣମାନଙ୍କ ଲୁକ୍ ବହୁତ ହିଁ ଆକର୍ଷଣୀୟ ଦେଖାଯିବ। ତ ମୁଁ ଏଠାରେ ଟିକେ ମାନେ ହାଲକା ବ୍ଲସ୍କୁ ୟୁଜ୍ କରିନେଉଛି। ମୁଁ ଏଠାରେ ଲାକ୍ମିର ବ୍ଲସ୍ ୟୁଜ୍ କରୁଛି। ତ ଦେଖିପାରୁଥିବେ, ମୁଁ ପୁରା ହାଲକା ଭାବରେ ଆପ୍ଲାଏ କରୁଛି। ଏବଂ ଯେତେବେଳେ ବି ଆପଣମାନେ ବ୍ଲସ୍ ୟୁଜ୍ କରିବେ ନା, ସ୍ମାଇଲ୍ କରିକି ୟୁଜ୍ କରିବେ। ସ୍ମାଇଲ୍ କରିବା ସାରିବା ପରେ ଯେଉଁ ଆପଣମାନଙ୍କର ଚିକ୍ ବୋନ୍ ଟିକେ ଫୁଲିକି ଉଠିବ, ସେହି ଜାଗାରେ ଆପଣମାନଙ୍କୁ ଅପୱାର୍ଡ଼ ଡାଇରେକ୍ସନରେ ୟୁଜ୍ କରିବାର ଅଛି। ତ ଚାଲନ୍ତୁ, ଏବେ ଆମେ ବ୍ଲସ୍ ୟୁଜ୍ କରିନେବା। ବ୍ଲସ୍ ୟୁଜ୍ କରିସାରିଲା ପରେ ମୁଁ ଅଲରେଡ଼ି ହାଇଲାଇଟର୍ ୟୁଜ୍ କରିନେଇଛି, ବଟ୍ କ୍ୟାମେରା ଅଫ୍ ହେଇଯାଇଥିଲା, ତ ସୁଟ୍ ହେଇପାରିନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ଲାଷ୍ଟରେ ପୁଣି ଥରେ ତାହାର ଭିଡ଼ିଓ ସେୟାର କରିଦେବି, ଆପଣମାନେ କେମିତି ହାଇଲାଇଟର୍ ଆପ୍ଲାଏ କରିବେ। ତ ମୁଁ ମୋର ଶାଢ଼ୀର ଯେଉଁ ବର୍ଡ଼ରରେ ରାଣୀ କଲର୍ ଅଛି, ସେଇ ଅନୁସାରେ ମୁଁ ଲିପଷ୍ଟିକ୍ ଏଠାରେ ୟୁଜ୍ କରିନେଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ପୁଣି ଥରେ ଆପଣମାନଙ୍କୁ ଜଣାଇ ଦେଉଛି ଆପଣମାନେ କେମିତି ହାଇଲାଇଟର୍ ୟୁଜ୍ କରିବେ। ତ ମୁଁ ଆପଣମାନଙ୍କୁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ତ ଆପଣମାନଙ୍କୁ ଟିକେ ଆଙ୍ଗୁଳିରେ ନେବାର ଅଛି, ତାପରେ ଯେଉଁ ନାକର ସିଧା ନାକର ସେପ୍ ବହୁତ ହିଁ ବଢ଼ିଆ ଦେଖାଯିବ, ଆପଣ ଦେଖିପାରୁଥିବେ, ସେଠାରେ ଟିକେ ଆପ୍ଲାଏ କରିନେବାର ଅଛି। ତା ସହିତ ଆପଣଙ୍କ ଲିପଷ୍ଟିକ୍ ଲଗାଇବାର ଯେଉଁ ଓଠର ମଝିରେ ଟିକେ ଆପ୍ଲାଏ କରିନେବାର ଅଛି। ଚିକବୋନ୍ର ଅପର ମାନେ ଉପର ପଟେ ଆପଣମାନଙ୍କୁ ଅପର ଡାଇରେକ୍ସନରେ ଆପ୍ଲାଏ କରିନେବାର ଅଛି। ତା ସହିତ ଆଖିର କୋଣରେ ଆପଣମାନଙ୍କୁ ଆପ୍ଲାଏ କରିନେବାର ଅଛି। ତା ସହିତ ଆପଣମାନଙ୍କୁ ଟିକେ ଚିନ୍ରେ ମଧ୍ୟ ଆପ୍ଲାଏ କରିନେବାର ଅଛି ଏବଂ କପାଳର ଆଇବ୍ରୋ ଜଷ୍ଟ ଉପରକୁ ଟିକେ ଯେଉଁଠି ମାନେ ଫୁଲିକି ଥାଏ, ସେସବୁ ଜାଗାରେ ଆପଣମାନଙ୍କୁ ଆପ୍ଲାଏ କରିନେବାର ଅଛି, ଯାହାଦ୍ୱାରା ଆପଣମାନଙ୍କ ଲୁକ୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯିବ, ପୁରା ହାଇଲାଇଟ୍ କରିବ, ବହୁତ ହିଁ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଶାଢ଼ୀର ଯେଉଁ ବର୍ଡ଼ରରେ ଯେଉଁ କଲର୍ ଅଛି, ସେଇ ଅନୁସାରେ ମୁଁ ଲିପଷ୍ଟିକ୍ ମଧ୍ୟ ଆପ୍ଲାଏ କରିନେଇଛି। ତ ଆପଣମାନଙ୍କୁ ମୋର ଏଇ ମେକଅପ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଫ୍ରେଣ୍ଡସ୍। ମୁଁ କମେଣ୍ଟକୁ ୱେଟ୍ କରି ରହିବି। କିନ୍ତୁ ଆମର ମେକଅପ୍ ଏବେ ବି କମ୍ପ୍ଲିଟ୍ ହେଇନି, ଯେହେତୁ ସଧବା ନାରୀମାନଙ୍କର ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ସିନ୍ଦୁର, ବିନ୍ଦି। ଚାଲନ୍ତୁ ଆମେ ସେଇ ସବୁକୁ ଲଗାଇ ନେବା। ତ ଏଠାରେ ମୁଁ ରେଡ଼୍ କଲର୍ର ବିନ୍ଦି ଆପ୍ଲାଏ କରିନେଇଛି, ଯାହା ଆପଣମାନଙ୍କ ମୁହଁର ଲୁକ୍କୁ ବହୁତ ହିଁ ସୁନ୍ଦର କରିବ। ତ ସବୁବେଳେ ରେଡ଼୍ କଲର୍ର ବିନ୍ଦିକୁ ଆପ୍ଲାଏ କରନ୍ତୁ, ନହେଲେ ଚାହିଁଲେ ଆପଣମାନେ ଆପଣଙ୍କ ଶାଢ଼ୀର କଲର୍ ଅନୁସାରେ ବିନ୍ଦି ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୋତେ ରେଡ଼୍ କଲର୍ ବିନ୍ଦି ଭଲ ଲାଗେ, ତ ଏଠାରେ ମୁଁ ରେଡ଼୍ କଲର୍ ବିନ୍ଦି ୟୁଜ୍ କରିଛି। ଏହାପରେ ମୁଁ ମୋର ସିନ୍ଦୁରକୁ ୟୁଜ୍ କରିନେଉଛି, ମାନେ ଆପ୍ଲାଏ କରିନେଉଛି। ତ ଆପଣମାନେ ଦେଖିପାରୁଥିବେ, ସିନ୍ଦୁରକୁ ଆପଣମାନେ ସିନ୍ଥିରେ, ତାପରେ ଯେହେତୁ ଏଠାରେ ମୁଁ ବିନ୍ଦି ୟୁଜ୍ କରିଛି, ତ ମାନେ କପାଳର ମଝିରେ ୟୁଜ୍ କରିନି, ଆପଣମାନେ କଣ୍ଠରେ ତା ସହିତ ଶଙ୍ଖାରେ ମଧ୍ୟ ଆପ୍ଲାଏ କରିନେବେ। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମର ସାବିତ୍ରୀ ବ୍ରତ ମେକଅପ୍ ଲୁକ୍ ପୁରା କମ୍ପ୍ଲିଟ୍ ହେଇଗଲା। ତା ସହିତ ମୁଁ ମଧ୍ୟ ହେୟାର ଷ୍ଟାଇଲ୍ କରିନେଇଛି, ବହୁତ ହିଁ ସିମ୍ପଲ୍ ହେୟାର ଷ୍ଟାଇଲ୍ କରିଛି, ଯେହେତୁ ବ୍ରତ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର makeup look, please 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 comment ସେକ୍ସନରେ ନିଶ୍ଚୟ ଜଣାଇବେ। ତା ସହିତ ଆପଣମାନେ ଆଉ କୌଣସି ମାନେ ୱେଡ଼ିଂ ଫଙ୍କସନ୍ ପାଇଁ କିମ୍ବା ହଳଦୀ ଫଙ୍କସନ୍ ପାଇଁ, ମେହେନ୍ଦି ଫଙ୍କସନ୍ ପାଇଁ କିମ୍ବା ଆପଣମାନଙ୍କୁ କୌଣସି ମାନେ ଫଙ୍କସନ୍କୁ ଯିବାର ଅଛି, କଲେଜ ଫଙ୍କସନ୍କୁ, ଆପଣମାନଙ୍କୁ କେମିତି ମେକଅପ୍ ନେବାର ଅଛି ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ତା ଉପରେ ମଧ୍ୟ ଭିଡ଼ିଓ ନେଇକି ଆସିବି। ଏହା ଥିଲା ମୋର ଫାଇନାଲ୍ ଲୁକ୍। ଆଶା କରୁଛି ଆପଣମାନଙ୍କୁ ଏହି ସାବିତ୍ରୀ ବ୍ରତ ମେକଅପ୍ ଲୁକ୍ଟି ବହୁତ ହିଁ ଭଲ ଲାଗିବ। ମୋତେ ଯେତିକି ଜଣାଥିଲା, ମୁଁ ସେଇ ଅନୁସାରେ ମୋର ମେକଅପ୍ ଲୁକ୍ କ୍ରିଏଟ୍ କଲି। ଆଶା କରୁଛି ଆପଣମାନଙ୍କୁ ବି ଏଇ ମେକଅପ୍ ଲୁକ୍ଟି ଭଲ ଲାଗିବ। ଆପଣମାନେ ଚାହିଁଲେ ସାବିତ୍ରୀ ବ୍ରତରେ ନିଜେ ଘରେ ପାର୍ଲର ନ ଯାଇ ଆରାମସେ ଏମିତି ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ। ଏବଂ ମୁଁ ଏଠାରେ ଯେଉଁ ସବୁ ପ୍ରଡ଼କ୍ଟ ୟୁଜ୍ କରିଛି, ସେଇ ସବୁର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମେନସନ୍ କରିଦେବି, ଯାହାକୁ ଆପଣମାନେ ଆରାମସେ ପରଚେଜ୍ କରିପାରିବେ। ବହୁତ ହିଁ କମ୍ ପ୍ରଡ଼କ୍ଟରେ ଆପଣମାନେ ଏଇଭଳିଆ ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ। ତା ସହିତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଆଇସାଡ଼ୋ ଆଦୌ ବି ୟୁଜ୍ କରିନି। ଯେହେତୁ ଏଇଟା ସାବିତ୍ରୀ ଲୁକ୍, ସେଥିପାଇଁ ମୁଁ ଅଧିକା ମେକଅପ୍ ଏଠାରେ ୟୁଜ୍ କରିନି। ଏମିତି ମେକଅପ୍ ଲୁକ୍ କରିଛି ଯେଉଁଟା ବହୁତ ହିଁ ଆକର୍ଷଣୀୟ ଲାଗିବ ଏବଂ ସୁନ୍ଦର ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ମେକଅପ୍ ଲୁକ୍ଟି ବହୁତ ହିଁ ପସନ୍ଦ ଆସିଥିବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ମେକଅପ୍ ଲୁକ୍ଟି ବହୁତ ହିଁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.